ଆପଣମାନେ ଦେଖିପାରୁଥିବେ ମୋର ହେୟାର ଦେଖନ୍ତୁ କେତେ ଲମ୍ବା ଥିଲା। ମୁଁ ଏତିକି, ଏଇଟା ହେଉଛି 12 ଇଞ୍ଚ ନୁହଁ, ଇଏ ହେଉଛି 14 ଇଞ୍ଚର। ମୁଁ ଏକ୍ସଟ୍ରା ଟିକେ କାଟିଛି। ତ ଆପଣ ଦେଖିପାରୁଥିବେ ଆର ଭ୍ୟୁ। ତ ଏଇଟା ଥିଲା ମୋର hair. Hey guys, welcome to our YouTube channel. ତ ଆଜିର ଟପିକ୍ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରୁଥିବେ କ'ଣ ଟପିକ୍ ଅଛି। ତ ମୁଁ ଆଜି ମୋର ହେୟାର ବିଷୟରେ କିଛି କହିବି। ତ କିଛି କହିବିନି, କିଛି ଆପଣଙ୍କୁ ସଜେଷ୍ଟ ବି କରିବି। ଆପଣ ବି ଚାହିଁଲେ ସେଇଟା କରିପାରିବେ। ସେଇଟା ସମସ୍ତଙ୍କ ପାଇଁ ଭଲ, ଚାହିଁଲେ ଆପଣ ଜଣଙ୍କର ସାହାଯ୍ୟ କରିବା ଟାଇପ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's guess. ତ ଗାଇସ୍, ଆଜିର ଟପିକ୍ ହେଉଛି ହେୟାର ଡୋନେଟ୍ ଉପରେ। ତ କେମିତି ମୁଁ ମୋର ହେୟାର ଡୋନେଟ୍ ପାଇଁ ମୁଁ ରେଡ଼ି ହେଇଥିଲି ବା କିଏ ମୋତେ ଫୋର୍ସ କରିଥିଲା କି ମୋର ଇଚ୍ଛା କ'ଣ ପାଇଁ ହେଲା ଯେ ମୁଁ ହେୟାର ଡୋନେଟ୍ କରିବି ପୁଣି କ୍ୟାନ୍ସର ପେସେଣ୍ଟମାନଙ୍କୁ, ତ ତା ବିଷୟରେ ପୁରା ଫୁଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ। ତ ହେ ଗାଇସ୍, ତ ଆପଣମାନେ ଜାଣିଥିବେ ଯେ ଆମ ଦେଶରେ ବା ଆମ ଓଡ଼ିଶାରେ ବି, ଆମ ଇଣ୍ଡିଆରେ ବି କେମିତି ମାନେ କ୍ୟାନ୍ସର ପେସେଣ୍ଟ ଷ୍ଟ୍ରଗଲ୍ କରୁଛନ୍ତି। ଦିନକୁ ଦିନ କ୍ୟାନ୍ସର ପେସେଣ୍ଟ ବି ବଢ଼ୁଛି। ତ ଆମେ ତ ତାଙ୍କୁ କିଛି ହେଲ୍ପ କରିପାରୁନେ। ମୁଁ ଛୋଟିଆ ଗୋଟେ ହେଲ୍ପ କଲି, ଯେଉଁଟାକି ମୁଁ ହେୟାର ଡୋନେଟ୍ ଉପରେ। ତ ମୁଁ ମୋର ହେୟାର ଡୋନେଟ୍ ଉପରେ କିଛି ଏମିତି କିଛି ଭାବିନଥିଲି ଯେ ମୁଁ ହେୟାର ଡୋନେଟ୍ କରିବି ଅଚାନକ। ତ ମୋ ମମି ମୋତେ କେବେ କେବେ କୁହେ, ତୋତେ ହେୟାର ପସନ୍ଦ ନୁହଁ, ମାନେ ବେଶୀ ବେଶୀ ହେୟାର ରଖିଲେ ମୋତେ ସୁଇଟେବୁଲ୍ ହୁଏନି, ମାନେ ମୋତେ ମାନେନି, ସେ କୁହନ୍ତି। ତ ଏମିତି ବି କୁହନ୍ତି। ତ ସେୟା କହୁଥିଲେ ସେ ବି, ମୁଁ ବି ମୋ ନିଜ ଥ୍ରୁରୁ ଭାବିଥିଲି, ଯଦି ବା ମୁଁ ହେୟାର କଟ୍ କରିବି ତ ମୁଁ ହେୟାର ଡୋନେଟ୍ ଯେମିତି ବି କରିବି। ତ ମୁଁ ସେୟାକୁ ମାଇଣ୍ଡରେ ସେଟ୍ କଲି ଆଉ ମୁଁ ମୋର ଗୋଟେ ୱେବସାଇଟ୍ରେ ଭିଜିଟ୍ ବି କଲି ତ କେମିତି କ'ଣ ହେୟାର ଡୋନେଟ୍ କରାଯାଏ ଆଉ କେଉଁଠିକି ଡୋନେଟ୍ କରାଯାଏ ଆଉ କେମିତି ଡୋନେଟ୍ କରାଯାଏ ଆଉ କେମିତି ଆମେ ସେଫଲି ତାଙ୍କୁ ଡୋନେଟ୍ କରିବା, ଯାହାଦ୍ୱାରା କି ଆମ ହେୟାର ଯାଇକି ସେ କ୍ୟାନ୍ସର ପେସେଣ୍ଟଙ୍କ ପାଖରେ ଯାଇକି ପହଞ୍ଚିବ। ଏମିତି ନୁହେଁ କି ଆମ ଚୁଟି ହିଁ, ମାନେ ଆମର ହିଁ ହେୟାର ତାଙ୍କ ପାଖରେ ପହଞ୍ଚିକି ଜଣଙ୍କର ହେୟାର କଭର୍, ମାନେ ତାଙ୍କୁ ହାପିନେସ୍ ଆଣିବା ପାଇଁ ଆମର ହିଁ ହେୟାର କାଫି ନୁହଁ। ଏମିତି କେତେ ଜଣଙ୍କର, ମୋର ଏମିତି ବହୁତ ଜଣଙ୍କର ଏମିତି ନେଇକି ଗୋଟେ ଲେୟାର ବନାଯାଏ ଆଉ ଯାହାଦ୍ୱାରା ଜଣେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଗୋଟେ ହେୟାରର ଗୋଟେ କଭର୍ କରିବା ପାଇଁ ତାଙ୍କୁ 2ରୁ 3 ଜଣଙ୍କର ହେୟାର କଲେକ୍ଟ କରିକି ତାଙ୍କୁ ଭଲସେ ତା'ର ପ୍ରିପାରେସନ୍ କରିକି ମାନେ ତାଙ୍କୁ ଦିଅନ୍ତି। ତ ଏମିତିରେ ବି ତ ମୋତେ ଭଲ ଲାଗେ ମାନେ ପବ୍ଲିକ୍ କିଛି ହେଲ୍ପ କରିବା ପାଇଁ। ତ ମୁଁ ଚାହିଁଲି ଯେ ମୁଁ ମୋ ହେୟାର ଡୋନେଟ୍ କରିବି। ସେଥିପାଇଁ ମୁଁ ମୋର ହେୟାରକୁ ଡୋନେଟ୍ କରିବା ପାଇଁ ମାନେ କ'ଣ ରେଡ଼ି ହେଇକି ମୁଁ ମୋର ଗଲି। କିନ୍ତୁ ମୁଁ ଯେତେବେଳେ ଯାଇଥିଲି, ପାର୍ଲର ଯାଇଥିଲି, ତ ସେଇଠି ବି ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ହେୟାର ତ ମୁଁ କେବେ ଏମିତି କାହାର ପୁରା କାଟେନି, ତ ତମେ ଆସିଛ ଫାର୍ଷ୍ଟ ଟାଇମ୍ ଯାଇକି ଏତେ ଚୁଟି କାଟିବ ଫାର୍ଷ୍ଟ ଟାଇମ୍। ସମସ୍ତେ ତ ଷ୍ଟ୍ରେଟନିଂ କରନ୍ତି, ହେୟାର ସ୍ପା କରନ୍ତି, ତମେ ଫାର୍ଷ୍ଟ ଟାଇମ୍ ଯିଏକି ଆସିଛ, ଯିଏକି ହେୟାର ଡୋନେଟ୍ କରିବ ଆଉ ଆମ ପାର୍ଲର ଥ୍ରୁରୁ। ତ ସେ ପୁଣି ମନା କରିଦେଇଥିଲେ। ତାପରେ ଫାଷ୍ଟ ଫାଷ୍ଟ ମନା କରିଦେଇଥିଲେ। ସେକେଣ୍ଡଲି ଯେତେବେଳେ ମୁଁ କହିଲି ଯେ ହେୟାର ଡୋନେଟ୍ କରିବି, ତାପରେ ସେ ରାଜି ହେଇକି ମୋର ହେୟାର କଟ୍ କରିବା ପାଇଁ ସେ ରେଡ଼ି ହେଇଯାଇଥିଲେ। ଆଉ ମୁଁ ମୋର ହେୟାରକୁ ଫାଷ୍ଟ ଚାହିଁଥିଲି ଯେ 12 ଇଞ୍ଚ ଡୋନେଟ୍ କରିବି। ତାପରେ ମୁଁ ଭାବିଲି ଯେ ଟିକେ ଲଙ୍ଗ୍ ହେଇଯିବ, ତ ମୁଁ ବେଶୀ ସର୍ଟ କରିବା ପାଇଁ ଚାହୁଁଛି, ତ ଆଉ ଟିକେ କାଟିଦେବ ଯେମିତିକି 12 ଇଞ୍ଚ। ତ ମୋ ପାଖରେ ସେଇ ହେୟାର ଅଛି ଯେଉଁଟା ମୁଁ କଟ୍ କରିଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ମୁଁ ଏଇଟା ପଲିଥିନ୍ ଏମିତି ପ୍ୟାକ୍ କରିଦେଇଛି, ଭିତରେ ରଖିଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ହେୟାର ଯେଉଁଟାକି ମୁଁ ଡୋନେଟ୍ କରିବି। ଏପର୍ଯ୍ୟନ୍ତ କରିନି, ଆପଣମାନଙ୍କ ସହିତ ସେୟାର କଲା ପରେ ହିଁ ମୁଁ ମାନେ ତାକୁ ଡୋନେଟ୍ କରିବି। ସେଥିପାଇଁ ମୁଁ ୱେଟ୍ କରିଥିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ବ୍ୟାଣ୍ଡ ଲଗେଇଛି ଆଉ ଏଇଟାକୁ ମୁଁ ବେଣୀ କରିଦେଇଛି। ଏଇଠି ଲାଷ୍ଟରେ ବି ଗୋଟେ ବ୍ୟାଣ୍ଡ ଲଗେଇଛି। ଆଉ ଏତିକି। ଏଇଟା 12 ଇଞ୍ଚ ନୁହଁ, ଇଏ ତାଠୁ ଅଧିକ ଅଛି, ମାନେ ଇଏ 15 ଇଞ୍ଚଠୁ ଟିକେ।
ବଡ଼ ଅଛି, ମାନେ ଏତେ ବଡ଼ ଲଙ୍ଗ୍ ହେୟାରକୁ ମୁଁ ମୋର ମାଇଣ୍ଡ ମେକଅପ୍ କରିକି କଟ୍ କରିଛି। ତ ଆପଣ ଚାହିଁଲେ ବି ଏମିତି ଆପଣଙ୍କର ହେୟାର ବି ଡୋନେଟ୍ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଟା ଭିଜିଟ୍ କରିପାରିବେ। ସେଇ ୱେବସାଇଟ୍ର ନାଁ ହେଉଛି କଫି ୱିଥ୍ କ୍ୟାନ୍ସର ଅର୍ଗାନାଇଜେସନ୍। ସେଇଟା ଟ୍ରଷ୍ଟ ଗୋଟେ, ଯେଉଁଟାକି ତାଙ୍କୁ ଡୋନେଟ୍ କରିପାରିବ। ସେମିତି ନୁହେଁ ଯେ ଖାଲି ହେୟାର ଡୋନେଟ୍ କରିବ, ଯେତେ ଯାହା ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯାହାର ଯେଉଁଟା ବି ଆପଣ ତାଙ୍କର ରିକ୍ୱାରମେଣ୍ଟ ଫିଲ୍ କରିପାରିବେ। ତ ଆପଣ ଚାହିଁଲେ ସେୟା କରିବ। ହେୟାର ଡୋନେଟ୍ କରିବା ପାଇଁ କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ଅଛି ବି ଆପଣଙ୍କୁ ସେୟାର କରୁଛି। ତ ହେୟାର ଡୋନେଟ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଆପଣଙ୍କ ମାନେ ଆପଣ କିଛି କଲର୍ ବି କରିନଥିବେ, ମାନେ ଏମିତି ନୁହେଁ କି ମେହେନ୍ଦି ଅର୍ କିଛି ହେୟାର ଟ୍ରାନ୍ସପ୍ଲାଣ୍ଟ ତ କରନ୍ତି, ସେମିତି କିଛି କରିନଥିବେ ୱାନ୍ ମନ୍ଥ ପୂର୍ବରୁ। ତାପରେ ୱାନ୍ ମନ୍ଥ ପୂର୍ବରୁ ନୁହଁ, ମୁଁ ଠିକ୍ସେ ଆକ୍ଚୁଆଲି ହଁ, ୱାନ୍ ମନ୍ଥ ପୂର୍ବରୁ ନୁହଁ, ଆପଣ ଟୋଟାଲି କରିନଥିବେ, ତାହେଲେ ଯାଇକି ହେବ ନା। କେମିକାଲ୍ ଯଦି କିଛି ହେୟାରରେ ଥିବ ତ ତାଙ୍କୁ ପ୍ରୋବ୍ଲେମ୍ ହେବ, ସେଇଟା ପୁଣି ସେ ରିଫଣ୍ଡ ତ କରିପାରିବେନି, ସେଇଟା ୱେଷ୍ଟରେ ଯିବ। ସେଥିପାଇଁ ଆପଣ ଆପଣଙ୍କ ଚୁଟିରେ କିଛି ବି କଲର୍ କରିନଥିବେ କି କିଛି ବି କେମିକାଲ୍ ଲଗେଇ ନଥିବେ, ତାହେଲେ ତାଙ୍କୁ ଇଜିଲି ତାଙ୍କୁ ଡୋନେଟ୍ କରିପାରିବେ। ତ ତା ଏଇଟା ହେଲା ପ୍ରଥମ ହେଲା ରେଗୁଲେସନ୍, ରୁଲ୍ ରେଗୁଲେସନ୍ର କଥା। ତ ଆପଣ ଆପଣଙ୍କ ହେୟାରରେ କିଛି କଲର୍ କରିନଥିବେ। ସେକେଣ୍ଡ ହେଉଛି, ଆପଣ ଆପଣଙ୍କ ହେୟାରକୁ ଯେବେ ଡୋନେଟ୍ କରିବା, ଯେବେ କଟ୍ କରିବାକୁ ଯିବେ ପାର୍ଲର, ତା ପୂର୍ବରୁ ଆପଣଙ୍କୁ ନର୍ମାଲ୍ ଯେମିତି ୱାଶ୍ କରନ୍ତି ସେମିତି ୱାଶ୍ କରିବେ ସାମ୍ପୁରେ, ଆଉ କଣ୍ଡିସନ୍ ଏଗୁଡ଼ା ସବୁ କିଛି ଲଗାଇବା ଦରକାର ନୁହଁ। ନର୍ମାଲ୍ ଏମିତି ୱାଶ୍ କରିଦେବେ ବାସ୍। ତାପରେ ଆପଣ ଯେତେବେଳେ ନର୍ମାଲ୍ ଶୁଖିଯିବ, ଆପଣ ଇଜିଲି ଆପଣଙ୍କ ଟାଇମ୍ ଅନୁସାରେ ଆପଣ ଯାଇକି ହେୟାର କଟ୍ କରିପାରିବେ। ଆଉ ତାଙ୍କୁ କହିବେ ଯେ ଯଦି ତାଙ୍କ ପାଖରେ ମେଜରମେଣ୍ଟ କରିବାର ଯଦି କିଛି ସ୍କେଲ୍ କି ଟେପ୍ କି ଯାହା ବି ଥିବ ଆଭେଲେବୁଲ୍, ସେ ନେଇଥିବେ, ସେ କରିଦେବେ କରିବେ। ନାହିଁ ତାହେଲେ ଆପଣ ଆପଣଙ୍କ ହିସାବରେ ଆପଣ ଯେତିକି କଟ୍ କରିବେ ସେଇ ହିସାବରେ ସ୍କେଲ୍ କିମ୍ବା ତ ମିଳୁଛି ତ ସ୍ୟାଲୁନ୍ରେ ଯେମିତି କପଡ଼ା ମପଡ଼ା ସବୁ ମାପ କରାଯାଏ, ସେଇ ଟେପ୍ ବି ଧରିକି ଯାଇପାରିବେ। ଯାଇକି ତାଙ୍କୁ କହିବେ ଯେ ମୁଁ ଏତିକି ଲେନ୍ଥର କାଟିବି। ଆପଣଙ୍କ ହିସାବରେ 12 ଇଞ୍ଚ ଡୋନେଟ୍ କରିପାରିବେ, 15 ଇଞ୍ଚ ବି ଡୋନେଟ୍ କରିପାରିବେ। ଆପଣ ହିସାବରେ ଯେତିକି କହିବେ ସେ ତା'ର କଟ୍ କରିଦେବେ। ତାପରେ ତାକୁ ପୁଣି ତ ଆପଣ ଆଣିବେ, ତାକୁ ଗୋଟେ zip file, ମାନେ ପ୍ଲାଷ୍ଟିକ୍ ଜିପ୍ ଫାଇଲ୍ରେ ତାକୁ କଭର୍ କରିବେ ଭଲସେ। ମୁଁ ଆକୁ ବି ମୁଁ କଭର୍ କରିବି ଆଉ ଆପଣଙ୍କୁ ବି ଦେଖେଇବି। ତ ଜିପ୍ ଫାଇଲ୍ରେ ଆକୁ କଭର୍ କରିବେ। ତାପରେ ତାକୁ ଇନଭଲପ୍ରେ ରଖି ଯେଉଁ ଆଡ୍ରେସ୍ ଦେଇଥିବ, ମାନେ ସେ ଯେଉଁ ଦେଇଛନ୍ତି, ଆମକୁ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ଆମେ ହେୟାର ଡୋନେଟ୍ କରିବା ଯେଉଁଠିକି, ତାଙ୍କର ଗୋଟେ ଆଡ୍ରେସ୍ ଅଛି, ସେଇଟା ଲେଖିବ ଲେଫ୍ଟ ସାଇଡ଼୍, ମାନେ ଫ୍ରମ୍ ଆଉ ଟୁରେ, ଆଉ ତୁମ ଆଡ୍ରେସ୍, ନିଜ ଆଡ୍ରେସ୍ ବି ପକା ହେବ, ଆଉ ଯେଉଁଠିକି ପଠେଇବେ ସେଇ ଆଡ୍ରେସ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ, ନର୍ମାଲ୍ ପୋଷ୍ଟ କରିପାରିବେ, ଆପଣ କରିପାରିବେ। ତ ଏଇଟା ଆପଣ ତ କରିଦେଲେ, ତ ପୁଣି ତାଙ୍କ ପାଖକୁ କେମିତି ଗଲା କି ନାହିଁ ସେଇଟା ଇନଫର୍ମେସନ୍ କରିବା ପାଇଁ ତାଙ୍କର ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଅଛି। ଆପଣ ଚାହିଁଲେ ସେ କଣ୍ଟାକ୍ଟ ବି କରିପାରିବେ ତାଙ୍କୁ, ଆଉ ମେଲ୍ ବି କରିପାରିବେ। ଆଉ କ'ଣ, ମେଲ୍ ବି କରିପାରିବେ ଆଉ ତାଙ୍କ ସହିତ ବି କଥା ବି ହେଇପାରିବେ, ଅନଲାଇନ୍ କଥା ହେଇପାରିବେ, ନହେଲେ ମେସେଜ୍ ଦ୍ୱାରା, ହ୍ୱାଟ୍ସଅପ୍ ମେସେଜ୍ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ତାଙ୍କୁ। ତାପରେ ଏଇଟା ଯେତେବେଳେ ତାଙ୍କ ପାଖରେ ରିସିଭ୍ ହେବ, ଆପଣଙ୍କ ପାଖକୁ ଗୋଟେ ମେଲ୍ କି ମେଲ୍ ଥ୍ରୁରୁ ୟା ମେସେଜ୍ ଥ୍ରୁରୁ ମେସେଜ୍ ଆସିବ ଯେ ଆମର ଆପଣ ପଠାଇଥିବା ପାର୍ସଲ୍ ଆମ ପାଖକୁ ପହଞ୍ଚି ଯାଇଛି। ତ ତାପରେ ସିଏ ତାଙ୍କର ସେଇ ଟ୍ରଷ୍ଟ ଥ୍ରୁରୁ ଆମକୁ କ'ଣ କରିବେ ନା ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ତ ସେଇ ସାର୍ଟିଫିକେଟ୍ଟା ମୁଁ ଯଦି ମୋ ପାଖକୁ ଆସିବ, ବାଇଚାନ୍ସ ଯଦି ମୋ ହେୟାର ତାଙ୍କୁ ହେଲ୍ପ ଆସିଲା ବା ତାଙ୍କର କିଛି ହେଲ୍ପ କରିପାରିବ, ତାହେଲେ ସେ ଯଦି ମୋତେ ସେୟାର କରିବେ ସାର୍ଟିଫିକେଟ୍, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଆଜିର ଥିଲା ଏଇ ଟପିକ୍ ହେୟାର ବିଷୟରେ। ଆପଣ ଚାହିଁଲେ ବି ଆପଣଙ୍କର ହେୟାରକୁ ଡୋନେଟ୍ କରିପାରିବେ, ଆଉ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଠି ଭିଜିଟ୍ ବି କରିପାରିବେ। ହେଲା ଏଇ ଟପିକ୍ ଯେଉଁଟାକି ମୁଁ ମୋର ହେୟାର କେମିତି କ'ଣ ଡୋନେଟ୍ କଲି ତା ବିଷୟରେ ଆପଣଙ୍କୁ ଜଣେଇଲି। ଆପଣ ଯଦି ଚାହୁଁଛନ୍ତି ମୋର ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଆଉ କେଉଁ ଟପିକ୍ ବିଷୟରେ ଆପଣ ଜାଣିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇକି କହିବେ, ଆଉ ମୁଁ ଟ୍ରାଏ କରିବି ଆପଣଙ୍କ କମେଣ୍ଟକୁ ଯେମିତି ହେଲେ ଫୁଲଫିଲ୍ କରିବା ପାଇଁ।
Thank you for watching my video.